ଆମର 28 ତାରିଖରେ ସୋନପୁର ଡିଭିଜନ ସାଇଡ଼ରୁ 13 ପଟ ହାତୀ ଆସିଲେ। ସେମାନେ ଆସିକିରି ପହିଲା ଦେଗାଁ ରେଞ୍ଜକେ ଗଲେ। ଦେଗାଁ ରେଞ୍ଜରୁ 2 ଦିନ ହେଲା ବେକ୍ କରିଛନ୍। ଗୋଟେ ହାତୀ ସେପାରେଟ୍ ହେଇଯାଇଛେ, ସେ ଖୁଜନପାଲି ସେଲମାପାଲି ଏରିଆରେ ବୁଲୁଛେ, ମଟଖାଇ ରିଜର୍ଭରେ ଅଛି। ଆଉ 12 ପଟ ହାତୀ ଭୀମଡୁଙ୍ଗରି ରିଜର୍ଭରେ, ସେମାନେ ଖଇରଗୁଡ଼ା ସାଇଡ଼ରେ ଅଛନ୍। ସେ ଦନ୍ତା ହାତୀ ମେଲ୍ ଦନ୍ତା ହାତୀ। ଆଉ ଯେନ୍ 12 ପଟ ଅଛନ୍, ସେନୁ 8ଟା ମାଇ ହାତୀ ଅଛନ୍, 3ଟା ଛୁଆ ଅଛନ୍ ଆଉ ଗୋଟେ ମେଲ୍ ଅଛେ, ଟସ୍କର ଅଛି। ନାଇଁ, ଆମେ ତ ପେଟ୍ରୋଲିଂ କରୁଛୁଁ, ଲୋକମାନଙ୍କୁ ସଚେତନ କରୁଛୁଁ, ଗାଁ ଗାଁ ବୁଲିକିରି ସମସ୍ତଙ୍କୁ ସଚେତନ କରାହେଉଛି। ଜନସାଧାରଣଙ୍କୁ ବି ଅନୁରୋଧ କରାଯାଉଛି, ସେମାନେ ଜଙ୍ଗଲକେ ନେଇଯାଉନ୍। ଆଉ ହାତୀ ଯେନ୍ ବାଟରେ ଆସିছে ସେ ବାଟରେ ଯିବା। ହାତୀକେ ଆମେ ଜବରଦସ୍ତି ଘଉଡ଼ାଇଲେ, ବିରକ୍ତି କଲେ ସେ କ୍ଷତି କରିପାରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସେମାନେ ୱାଚ୍ କରନ୍ତୁ ଆଉ ହାତୀ ଯେନ୍ ବାଟରେ ଆସିছে ସେ ବାଟରେ ସେ ବେକ୍ କରିଯିବା, କାହାରି କିଛି ଅନିଷ୍ଟ ନେଇ କରେ। ବର୍ତ୍ତମାନ ତ ସୂଚନା ଆମର ପାଖରେ ନାହିଁ। ସେଇ ଚାଲିଗଲା ବାଟରେ ଯେନ୍ ଚଲା ପଥରେ ଯେନ୍ କ୍ଷେତ ଭିତରେ ଯେନ୍ ପାହାଚ ଚିହ୍ନା ପଡ଼ିଛେ, ବାକି ଫସଲ କିଛି କାହାରି ଡ୍ୟାମେଜ୍ ବର୍ତ୍ତମାନ ତକ ନାଇଁ ହେବାର୍।